ବ୍ୟାଙ୍କରେ ଋଣ ଦେବା କହି ଯୁବତୀଙ୍କ ଠାରୁ ଠକିନେଲେ 4,50,000 ଟଙ୍କା ଏବଂ ଋଣ ଦେଲେ ନାହିଁ, ବର୍ତ୍ତମାନ ଖେଳୁଛନ୍ତି। ଏବଂ ଯାହାକୁ ନେଇ ବର୍ତ୍ତମାନ ଦୁଇ ଜଣ ଯୁବତୀ ଆସିଛନ୍ତି ଖଣ୍ଡଗିରି ଥାନାକୁ। ପୂର୍ବରୁ ମଧ୍ୟ ଆସି ସାରିଥିଲେ, କିନ୍ତୁ ତାଙ୍କର ଯାହା ଅଭିଯୋଗ ରହିଛି, ଜଣେ ମହିଳାଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ଯେତେବେଳେ ସିଏ ସଙ୍ଗୀତ ଶିଖିବାକୁ ଯାଉଥିଲେ ଏବଂ ସିଏ ତାଙ୍କୁ ବ୍ୟାଙ୍କରେ ଋଣ ଦେବା କହିଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଏକଜୁଟ କରିବା ପାଇଁ କହିଥିଲେ। କ'ଣ ତାଙ୍କର ଅଭିଯୋଗ, କ'ଣ ସିଏ ବର୍ତ୍ତମାନ କ'ଣ ତାଙ୍କର ସ୍ଥିତି ପଚାରିବା। ଆଜ୍ଞା, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଅଭିଯୋଗଟି କ'ଣ? ସେ ମହିଳା ଜଣକ କିଏ? ଆପଣ ତାଙ୍କ ସଂସ୍ପର୍ଶରେ କେବେଠୁ ଆସେ?
ତାଙ୍କ ନାଁ ହେଉଛି ନିବେଦିତା ଦାସ। ଯେଉଁଟା ଯେ ମୁଁ ଯାଉଥିଲି ସଙ୍ଗ କ୍ଲାସ୍କୁ, ସେଇଠି ମୋ ସହିତ ମିଟ୍ ହେଇଥିଲା। ସିଏ ମୋତେ କହିଲେ କି ଯେ ତୁମର ଲୋନ୍ କରେଇଦେବି ଆଉ ତୁମେ ସେଥିରେ ପରସେଣ୍ଟେଜ୍ ପାଇବ 5 ଟଙ୍କା ଲେଖେ, ଯେଉଁଟା ଲୋକମାନେ ଲୋନ୍ ହେଲା ପରେ। ତ ଏମିତି କରି କରିକିନା ନିଜ ଆମ ଗାଁରୁ ମୁଁ 22 ଜଣଙ୍କୁ ଏକଜୁଟ କରିଲି, ଯେଉଁଟା ଗ୍ରୁପ୍ ଲୋନ୍ ଦେବା ପାଇଁ କହିଥିଲେ ଆଇଡ଼ିବିଆଇରୁ, କିନ୍ତୁ ସେଇ ଆଇଡ଼ିବିଆଇରୁ ଲୋନ୍ ହେଇପାରିଲାନି କି କିଛି ବି ଆମକୁ ସେମିତି ପ୍ରୁଫ୍ କରିବା ଜିନିଷ କିଛି ବି ଦେଇନାହାନ୍ତି, ରିସିପ୍ଟ ନାହିଁ କି ସେମିତି କିଛି ବି ମାନେ ପ୍ରୁଫ୍ ଦେଇନାହାନ୍ତି, ଯେଉଁଟା ଯେ ଆମକୁ ଏବେ 7 ମାସ ହେଲାଣି ସେ ଆମକୁ ଦୌଡ଼ଉଛନ୍ତି, ନା ଲୋନ୍ ଦେଉଛନ୍ତି ନା ପେମେଣ୍ଟ ଦେଉଛନ୍ତି। ଥରେ ଆମେ ଥାନାକୁ ବି ଆସିଥିଲୁ, ଯେଉଁଟା ଯେ ଥାନାରେ କିଛି ବି ଆମର ସେଇଟା ଇଏ କରିଲେନି।
ଯେ ଆପଣଙ୍କୁ ତ ସିଏ କହିଲେ ଯେ ଲୋନ୍ କରେଇଦେବେ ଆପଣଙ୍କର, ଆପଣ କାହିଁକି 22 ଜଣଙ୍କର ଗୋଟେ ଏକଜୁଟ କରାଉଥିଲେ?
ନା, ସିଏ ହିଁ କହିଲେ ନାଇଁ 3-4 ଜଣଙ୍କର ହେବନି, ତାପରେ ଆଉ 2 ଜଣଙ୍କୁ ମିଶାନ୍ତୁ, ସେମିତିରେ ହେବନି, ଆଉ 2 ଜଣଙ୍କୁ ମିଶାନ୍ତୁ, ଏମିତି କରି କରି 22 ଜଣଙ୍କର ହେଇଗଲା।
ଯେ ଆପଣ କେମିତି ତାଙ୍କୁ ଟଙ୍କା ଦେଇଥିଲେ?
ଫୋନ୍ପେରେ ଆଉ ବାଇ କ୍ୟାସ୍ରେ।
ଯେ ବର୍ତ୍ତମାନର ସିଏ ଆପଣଙ୍କୁ ଟଙ୍କା ଫେରଉନାହାନ୍ତି?
ନା, ଫେରଉନାହାନ୍ତି କି ଲୋନ୍ ବି ଦେଉନାହାନ୍ତି।
ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି?
ଯୋଗାଯୋଗ କରିଛୁ, ଯେଉଁଟା ଯେ ସିଏ ଆମ 2 ଜଣଙ୍କର, ଆମେ ଯେଉଁ 2 ଫ୍ରେଣ୍ଡ ଥିଲୁ, 2 ଜଣ ଯାକର ନମ୍ବର ବ୍ଲକ୍ କରିଦେଇଛନ୍ତି। ତାପରେ ଏବେ ଆଉ ଗୋଟେ ନ୍ୟୁ ନମ୍ବର କରିଛନ୍ତି, ଯେଉଁଟା ଆମକୁ ଜଣା ନାହିଁ। ଏଇ ନମ୍ବରଟା ସୁଇଚ୍ ଅଫ୍ କରିଦେଇଛନ୍ତି ସେ, ଯେଉଁଟା ଆମର ଯୋଗାଯୋଗ ହେଇପାରିନି।
ଯେ ଆପଣ ଥାନାକୁ ଆସିଲେ, ଥାନାକୁ ଆସିଲା ପରେ କ'ଣ ହେଲା ତାପରେ?
ଥାନାକୁ ଆସିଲା ପରେ ସେ ଗୋଟେ ବୁଝାମଣା କରିଲେ କି ଯେ ହଁ ଆମକୁ ଦେଇଦେବେ 7-8 ଦିନ ପରେ। ସିଏ କେତେ ଦିନ ଟାଇମ୍ ଦେଇଥିଲେ, ମାସେ କି 2 ମାସ ଏମିତି ଟାଇମ୍ ଦେଇଥିଲେ, ଯେଉଁଟା ଯେ ସେ ଯେଉଁ ଡେଟ୍ କହିଥିଲେ ଆମେ ସେଇ ଡେଟ୍ରେ ପାଇଲୁନି। ସେଇ ଡେଟ୍ରେ ଆମେ ଆସିଲୁ ଥାନାକୁ। ସେଇଠୁ ଗୋଟେ ଗଢ଼େଇ ବାବୁ ବୋଲି ଗୋଟେ ପୋଲିସ ଥିଲେ, ଯେଉଁଟା ଯେ ସିଏ କ'ଣ ପାଇଁ ଆମର କେସ୍ଟାକୁ ସିଏ ଫାଇଲ୍ କରିଲେ ସେଇଟା ମୁଁ ଜାଣିନି। ମୁଁ ଭାବୁଛି ବୋଧେ ଟଙ୍କା ନେଇଛନ୍ତି, କାହିଁକି ନା ଚୋର ତାଙ୍କ ଆଗରେ ଥାଇକି ବି ତାଙ୍କୁ ସେ ହାତ ଛଡ଼ା କରିଦେଲେ, ଓଲଟି ଆମ ଉପରକୁ ଗାଳି କଲେ।
କ'ଣ କହିଲେ ଆପଣ?
କହିଲେ କି 112 କେସ୍ରେ ତୁମକୁ ଠୁଙ୍କିଦେବି। ଆଉ ସେଇ ନିବେଦିତା ଦାସକୁ କହିଲେ, ଆଉ ମ୍ୟାମ୍ ଯଦି ଆପଣଙ୍କ ଘରକୁ ଯଦି ସେଇ ପିଲା 2 ଜଣ ଯାଉଛନ୍ତି ତାହେଲେ ମୋ ପାଖକୁ ଥରେ ଫୋନ୍ କରିବେ, ମୁଁ ନେଇକି କୋର୍ଟରେ ହାଜର କରିଦେବି।
ଆଉ କିଛି କହିଲେ କି ସେ?
ହଁ, କହିଲେ କି ଗଛରେ କ'ଣ ଫଳ ଫଳୁଛି କି ଟଙ୍କା, ଆଉ ପେମେଣ୍ଟଟା ସିଏ କାହିଁକି ଦେବ ତୁମକୁ, ସେ ଏମିତି କହିକି ବହୁତ କଥା କହିଛନ୍ତି।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଜଣେ ମହିଳା ଯୁବତୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ କେମିତି ସେ ଟଙ୍କା ନେଇଛନ୍ତି, କେଉଁ ହିସାବରେ?
ସାର୍ ଦେଖନ୍ତୁ, ଇଏ ମୋର ଫ୍ରେଣ୍ଡ ଥିଲେ, ଯେତେବେଳେ ଇଏ ସଙ୍ଗ କ୍ଲାସ୍ ଯାଇଥିଲେ ସିଏ ମୋ ବିନା ପରମିସନରେ କିଛି କରେନି ଆକ୍ଚୁଆଲି। ତ ମୋତେ ଯେତେବେଳେ ପଚାରିଲେ ମୋତେ ଠିକ୍ଠାକ୍ ଲାଗିଲା ତାଙ୍କ କଥାବାର୍ତ୍ତାରୁ। ଜଣଙ୍କର ବର୍ତ୍ତମାନ ଆମେ କରିଲୁ ତାଙ୍କ ନିଜ ମାଆଙ୍କର, ତାଙ୍କ ନିଜ ମାଆଙ୍କର ସରିଲା ପରେ ସେ ନିଜେ କହିଲେ ଗୋଟେ ଗ୍ରୁପ୍ ଏଜୁଟ୍ କରନ୍ତୁ, ଯେଉଁଟାକି 7 ଜଣ। 7 ଜଣ ସାର୍ ସେ ବଢ଼େଇଲେ ଆଉ 10 ଜଣ କରନ୍ତୁ, 10 ଜଣ ବଢ଼େଇଲେ, ଏମିତି ହେଇକି ଗୋଟେ 22 ଜଣ କ୍ରିଏଟ୍ ହେଲା। କ୍ରିଏଟ୍ ହେଲା ପରେ ସିଏ ଆମକୁ ଟାଇମ୍ ଦେଲେ 2 ମନ୍ଥ ଭିତରେ ଆସିକିରି ତୁମେ ଲୋନ୍ ନେଇଯିବ। ଯେତେବେଳେ ଲୋକ ସେଇଠୁ ଆଗକୁ 2 ମନ୍ଥ ହେଇଗଲା ପରେ ଲୋକ ଲିମିଟ୍ କ୍ରସ୍ କଲା ପରେ ଲୋକ ରହିଲେନି। ଲୋକ ଯେହେତୁ ଏଇଠିକି ଆସିଲା ପରେ ତ ମାନେ ବହୁତ ଏଇଠୁ ଗଣ୍ଡଗୋଳ ହେଇଗଲା। ତଥାପି ସେ ଅଫିସ୍ ଦେଖେଇଲେନି କି ଅଫିସକୁ ବି ନେଲେନି, ଗୋଟେ ପାର୍କ ପାଖରେ ଯାଇକି ମିଟିଂ କରିଲେ, ସେଇଠି ଏଗ୍ରିମେଣ୍ଟ ବି କରିଲେ, ତଥାପି ତାର କିଛି ଭ୍ୟାଲୁ ରହିଲା ନାହିଁ।
ଯେ ଆପଣଙ୍କୁ କେଉଁ ବ୍ୟାଙ୍କରେ ସେ ଋଣ?
ଆଇଡିବିଆଇ ବ୍ୟାଙ୍କରେ।
କେତେ ମାସ ତଳୁ ଏମିତି ଆପଣଙ୍କୁ ସେମାନେ ସିଏ ଏମିତି ଚେନ୍ ସିଷ୍ଟମ୍ କରିକି କେତେ ମାସ ହେଲା ଆପଣଙ୍କୁ ଏମିତି ଟଙ୍କା ନେଇଛନ୍ତି?
ଆଜିକି ସାର୍ 7 ମନ୍ଥ ହେଲା ସେ ଏମିତି କରିଚାଲୁଛନ୍ତି, ନା ପେମେଣ୍ଟ ଦେଉଛନ୍ତି ନା ଲୋନ୍ ଦେଉଛନ୍ତି। ଯେତେବେଳେ ଆମେ ତାଙ୍କୁ ଫୋନ୍ କରିବୁ କି ଯାହା କରିବୁ, ସିଏ ଆମ ନମ୍ବର ଅଲରେଡ଼ି ବ୍ଲକ୍ କରିଦେଇଛନ୍ତି, ଯେଉଁଟା ଆମ ମା ସହିତ କଣ୍ଟାକ୍ଟ ଥିଲେ। ଆମ ମାଆକୁ ବି ଜଣାଉଥିଲେ ଯେ ନାଇଁ ମା ରୁହନ୍ତୁ, ମୁଁ ଆଜି ଦେଇଦେବି, କାଲି ଦେଇଦେବି, ଆଜି ରାତିରେ ଦେଇଦେବି, ମୋ ପାଖକୁ ପେମେଣ୍ଟ ଆସିନି। ତ ଏମିତି କହି କହି ସିଏ ଆଜିକି ଗୋଟେ 4 ମନ୍ଥ ବି ନେଇଗଲେ। ଏବେ ଦେଖିଲା ବେଳକୁ ଫୋନ୍ ସୁଇଚ୍ ଅଫ୍ ସାର୍।
ଥାନା ଅଧିକାରୀ ଆଜ୍ଞା ଥାନାକୁ ଆସିଥିଲେ, ଖଣ୍ଡଗିରି ଥାନା ଅଧିକାରୀ କ'ଣ କହୁଛନ୍ତି?
ଥାନାକୁ ଯେତେବେଳେ ସାର୍ ଆସିଥିଲୁ, ଆଇଏସ୍ ଗଢ଼େଇ ବାବୁ ଜଣେ ଅଛନ୍ତି, ତ ସିଏ ଯେତେବେଳେ ଏଇଟା ମାମଲା ଚାଲୁଥିଲା ଆମର, ସିଏ ସେତେବେଳେ ଆମକୁ କହିଥିଲେ କ'ଣ କିଛି ସମୟ ଦିଆଯିବ ତୁମକୁ। ସେଇ ସମୟ ଭିତରେ ଶୁକ୍ରବାର ଦିନ ଡେଟ୍ ଥିଲା, 24 ନା ଶୁକ୍ରବାର ଏମିତି ଡେଟ୍ ଥିଲା, ସେଇ ଡେଟ୍ରେ ତୁମକୁ ଫେରାଯିବ। ଶୁକ୍ରବାର ଦିନ ଯେତେବେଳେ ସିଏ ନଦେଲା, ଆମେ ପୁଣି ଆଉଥରେ ଆସିଲୁ ଥାନାକୁ। ଯେତେବେଳେ ଆସିଲୁ ଓଭର ସିଏ ଆମକୁ ଆହୁରି ରିଆକ୍ଟ କଲେ, ଯେ କହିଲେ କ'ଣ ଗଛରେ କ'ଣ ପେମେଣ୍ଟ ଫଳୁଛି ନା କ'ଣ, ସିଏ ଏବେ ମିନ୍ସ ଏବେ ଆପଣଙ୍କୁ ଦେଇଦେବେ। ତ ଏଇ ମାନେ ପୋଲିସ ଷ୍ଟେସନ ହଉ କିମ୍ବା ତାଙ୍କ ଦୁଆରୁ ହଉ, ଯଦି ଥରେ ବି ପାଦ ପକେଇବାର ଆମେ ଜାଣିଛୁ, ତ ତମକୁ ଆମେ ନିଜେ ନିଶ୍ଚିତ ଜେଲରେ ଭର୍ତ୍ତି କରିବୁ।
ନିହାତି ଭାବରେ ଘଟଣାକୁ ନେଇ ଦୁଇ ଜଣ ଯୁବତୀ ଆସିଛନ୍ତି ଖଣ୍ଡଗିରି ଥାନା।
ଏବଂ ତାଙ୍କର ଯାହା ଅଭିଯୋଗ ରହୁଛି ଯେ IDBI ବ୍ୟାଙ୍କରେ ତାଙ୍କୁ ଋଣ କରାଇଦେବା ନେଇକି ପାଖାପାଖି 4,50,000 ଟଙ୍କା ଜଣେ ମହିଳା ତାଙ୍କଠାରୁ ଠକି ନେଇଛନ୍ତି ଏବଂ ବାରମ୍ବାର ସେ ମଧ୍ୟ ଥାନାକୁ ଆସୁଛନ୍ତି, ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ନ୍ୟାୟ ମିଳୁନାହିଁ ଏବଂ କେଉଁଠି ନା କେଉଁଠି ପୋଲିସ ମଧ୍ୟ ତାଙ୍କୁ ଖରାପ ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ କରୁଛନ୍ତି ମହିଳା ଦୁଇ ଜଣ ଯୁବତୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.